ଦିଲ୍ଲୀ ବିସ୍ଫୋରଣ ଘଟଣାରେ i20 car ମାଲିକଙ୍କୁ ଅଟକ ରଖିଲା ପୋଲିସ। ଏହି କାର୍ ସଲମାନ ନାମକ ଯୁବକଙ୍କ ନାଁରେ ଥିବା ଜଣାପଡ଼ିଛି। ପଚରାଉଚରା ବେଳେ ଏହି କାରକୁ ସଲମାନ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିବା ପୋଲିସକୁ ଜଣାଇଛି। ପୋଲିସ ଏବେ ଆରଟିଓ ରେକର୍ଡ ଯାଞ୍ଚ କରୁଛି। ବିସ୍ଫୋରଣ ଘଟିଥିବା କାରରେ ସିଏନ୍ଜି ଲାଗିଥିବା ଜଣାପଡ଼ିଛି। କାରଟି କାହା ନାଁକୁ ହସ୍ତାନ୍ତର ହୋଇଛି ତାହା ଜାଣିବା ପାଇଁ ଚେଷ୍ଟା ଚାଲିଛି। ବିସ୍ଫୋରଣ ପଛର ସତ ଜାଣିବା ପାଇଁ ଏବଂ ପ୍ରକୃତ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ କରୁଛି। ଏହି ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାରେ 13 ଜଣଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ସନ୍ଦେହରେ ଏମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟପଟେ ୟୁଏପିଏ ଆଧାରରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ବିସ୍ଫୋରକ ଆଇନ ଏବଂ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଯେଉଁ i20 ଗାଡ଼ି କଥା କୁହାଯାଉଛି, ତାର ମାଲିକକୁ ପୋଲିସ ଏବେ ଅଟକ ରଖିଛି। ଏ କାର୍ ସଲମାନ ନାମକ ଜଣେ ଯୁବକଙ୍କ ନାଁରେ ରହିଛି। ପଚରାଉଚରା ବେଳେ ସଲମାନ ଏ କାରଟିକୁ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିବା କଥା କହିଛି। ପୋଲିସ ଏବେ ଆରଟିଓର ରେକର୍ଡ ଯାଞ୍ଚ କରୁଛି, କାହାକୁ କୋଉ କୋଉ ସମୟରେ ଏ ଗାଡ଼ିଟିକୁ ବିକ୍ରି କରାଯାଇଛି, କିଏ ୟାର ଲାଷ୍ଟ ଓନର ଥିଲେ, ମାନେ ଶେଷ ଥର ପାଇଁ ଗାଡ଼ି କାହା ନାଁରେ ରହିଥିଲା। ବିସ୍ଫୋରଣ ଘଟିଥିବା କାରରେ ସିଏନ୍ଜି ଲାଗିଥିବା କଥା ବି ଜଣାପଡ଼ିଛି, ଯାହାକୁ ନେଇକି ପ୍ରଥମେ ପ୍ରଶ୍ନ ଉଠିଥିଲା ଯେ ଯେଉଁ ଗାଡ଼ିଟିର ବିସ୍ଫୋରଣ ହେଇଛି, ଏ ଗାଡ଼ି ସିଏନ୍ଜି ଚାଳିତ ଗାଡ଼ି ଥିଲା ନା ପେଟ୍ରୋଲ ଚାଳିତ ଗାଡ଼ି ଥିଲା। ତେଣୁ ବହୁତ ସମୟ ପରେ ଆମେ କହିପାରିବା କି କାରରେ ସିଏନ୍ଜି ଲାଗିଥିବା କଥା ବି ଜଣାପଡ଼ିଛି। କାରଟି କାହା ନାଁକୁ ହସ୍ତାନ୍ତର ହୋଇଛି ତାହା ଜାଣିବା ପାଇଁ ଏବେ ଚେଷ୍ଟା ଚାଲିଛି। ବିସ୍ଫୋରଣ ପଛର ସତ ଜାଣିବା ପାଇଁ ଏବଂ ପ୍ରକୃତ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହେଲାଣି, 24 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। 13 ଜଣଙ୍କୁ ଏହି ପୁରା ଘଟଣାକୁ ନେଇ ଅଟକ ରଖିଛି ଦିଲ୍ଲୀ ପୋଲିସ ଏବଂ ସନ୍ଦେହରେ ଏମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟପଟେ ୟୁଏପିଏ ଆଧାରରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ବିସ୍ଫୋରକ ଆଇନ ଏବଂ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ବି ମାମଲା ରୁଜୁ କରାଯାଇଛି।